ଢ଼ୋଲପଶି ଗାଁରେ ବିଶ୍ୱ ଆନ୍ତର୍ଜାତୀୟ ବନ ଦିବସ ପାଳିତ। ବଣ, ଜଙ୍ଗଲ, ପାଣି, ପବନ ବିନା ଜୀବଜଗତ ତିଷ୍ଠିବା ଅସମ୍ଭବ। ଏମାନେ ସମସ୍ତେ ପରସ୍ପର ପରିପୂରକ ହୋଇଥିବାରୁ ସମାଜରେ ଜୀବଜଗତ ବଞ୍ଚି ରହିଛି। ବର୍ତ୍ତମାନ ସମାଜ ଭୌଗୋଳିକ ପରିବେଶ ମଧ୍ୟରେ ଅଗ୍ରଗତି ଦିଗକୁ ଯାଇଥିବାରୁ ବଣ ଜଙ୍ଗଲକୁ ନଷ୍ଟ କରି କଳକାରଖାନା ଗଢ଼ି ଉଠିଛି, ଯାହାଫଳରେ ବାୟୁମଣ୍ଡଳ ପ୍ରଦୂଷିତ ହେବା ସାଙ୍ଗକୁ ଅମ୍ଳଜାନ ସଂଗ୍ରହ କରିବାରେ ବାୟୁମଣ୍ଡଳ ଉପରେ ପ୍ରଭାବ ପଡ଼ିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବୃକ୍ଷରୋପଣ ସମ୍ପର୍କିତ ଜନସଚେତନା କରାଯାଉଥିବା ବେଳେ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସରକାର ଜଙ୍ଗଲ ସୃଷ୍ଟି ଉପରେ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ହେଉ କିମ୍ବା ବନ ବିଭାଗ ପକ୍ଷରୁ ହେଉ ଲୋକଙ୍କ ନିକଟ ହୋଇ ବାର୍ତ୍ତା ପହଞ୍ଚାଇବା ଦିଗରେ ପ୍ରୟାସ ଜାରି ରହିଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତରେ ଶୁକ୍ରବାର ଦିନ ଆନ୍ତର୍ଜାତୀୟ ବନ ଦିବସ ପାଳିତ ହୋଇଯାଇଛି। କଙ୍କଡ଼ାହାଡ଼ ଜଙ୍ଗଲ ପରିବେଶ ସୁରକ୍ଷା ମଞ୍ଚ ଓ ଫାଉଣ୍ଡେସନ ଫର୍ ଇକୋଲୋଜିକାଲ ସିକ୍ୟୁରିଟି ସଂଗଠନ ପକ୍ଷରୁ ବାଟଗାଁ ପଞ୍ଚାୟତ ଢୋଲପଶି ଗ୍ରାମରେ ବିଶ୍ୱ ଆନ୍ତର୍ଜାତୀୟ ବନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢୋଲପଶି ଗାଁରେ ବିଶ୍ୱ ଆନ୍ତର୍ଜାତୀୟ ବନ ଦିବସ ପାଳିତ। ବଣ, ଜଙ୍ଗଲ, ପାଣି, ପବନ ବିନା ଜୀବଜଗତ ତିଷ୍ଠିବା ଅସମ୍ଭବ। ଏମାନେ ସମସ୍ତେ ପରସ୍ପର ପରିପୂରକ ହୋଇଥିବାରୁ ସମାଜରେ ଜୀବଜଗତ ବଞ୍ଚି ରହିଛି। ବର୍ତ୍ତମାନ ସମାଜ ଭୌଗୋଳିକ ପରିବେଶ ମଧ୍ୟରେ ଅଗ୍ରଗତି ଦିଗକୁ ଯାଇଥିବାରୁ ବଣ ଜଙ୍ଗଲକୁ ନଷ୍ଟ କରି କଳକାରଖାନା ଗଢ଼ି ଉଠିଛି, ଯାହାଫଳରେ ବାୟୁମଣ୍ଡଳ ପ୍ରଦୂଷିତ ହେବା ସାଙ୍ଗକୁ ଅମ୍ଳଜାନ ସଂଗ୍ରହ କରିବାରେ ବାୟୁମଣ୍ଡଳ ଉପରେ ପ୍ରଭାବ ପଡ଼ିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବୃକ୍ଷରୋପଣ ସମ୍ପର୍କିତ ଜନସଚେତନା କରାଯାଉଥିବା ବେଳେ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସରକାର ଜଙ୍ଗଲ ସୃଷ୍ଟି ଉପରେ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ହେଉ କିମ୍ବା ବନ ବିଭାଗ ପକ୍ଷରୁ ହେଉ ଲୋକଙ୍କ ନିକଟ ହୋଇ ବାର୍ତ୍ତା ପହଞ୍ଚାଇବା ଦିଗରେ ପ୍ରୟାସ ଜାରି ରହିଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତରେ ଶୁକ୍ରବାର ଦିନ ଆନ୍ତର୍ଜାତୀୟ ବନ ଦିବସ ପାଳିତ ହୋଇଯାଇଛି। କଙ୍କଡ଼ାହାଡ଼ ଜଙ୍ଗଲ ପରିବେଶ ସୁରକ୍ଷା ମଞ୍ଚ ଓ ଫାଉଣ୍ଡେସନ ଫର୍ ଇକୋଲୋଜିକାଲ ସିକ୍ୟୁରିଟି ସଂଗଠନ ପକ୍ଷରୁ ବାଟଗାଁ ପଞ୍ଚାୟତ ଢୋଲପଶି ଗ୍ରାମରେ ବିଶ୍ୱ ଆନ୍ତର୍ଜାତୀୟ ବନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।